ଜଳିଗଲା ଯାଜପୁର ପୌରପାଳିକାର ଗୋଦାମ ଗୃହ, ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ। ସୂଚନା ଅନୁସାରେ ଗାନ୍ଧୀଛକ ନିକଟରେ ଥିବା ଲାଲବାଗ ଉର୍ଦ୍ଦୁ ପ୍ରାଥମିକ ବିଦ୍ୟାଳୟରେ ସ୍ଥାୟୀ ଭାବେ ପୌରପାଳିକା ଗୋଦାମ ଗୃହ ଚାଲିଥିଲା। ଏଠାରେ ଫିନାଇଲ, ମଶା ତେଲ, ପରିମଳ ଲାଗି ବ୍ୟବହୃତ ଗାଡ଼ି ଓ ଖତ ଆଦି ମହଜୁଦ ରହୁଥିଲା। ଆଜି ସକାଳେ ହଠାତ୍ କୌଣସି କାରଣବଶତଃ ଏହି ଗୋଦାମ ଗୃହରେ ନିଆଁ ଲାଗି ଜଳୁଥିବାର ଦେଖିଥିଲେ ପୌର କର୍ମଚାରୀ। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲା। କିନ୍ତୁ ନିଆଁ ଅଣାୟତ୍ତ ହେବାରୁ ଫୋମ୍ ବ୍ୟବହାର ପରେ ନିଆଁକୁ ଆୟତ୍ତକୁ ଅଣାଯାଇଥିବା ସୂଚନା ରହିଛି। ସେପଟେ ଗୋଦାମ ଗୃହ ନିକଟରେ ବିଦ୍ୟୁତ୍ ଟ୍ରାନ୍ସଫର୍ମର ଥିବାରୁ ଏହା ସର୍ଟ ସର୍କିଟ୍ ବୋଲି ସନ୍ଦେହ କରାଯାଉଥିବା ନେଇ ଉପନଗରପାଳ କହିଛନ୍ତି। ଯାଜପୁରରୁ କୃଷ୍ଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.